ଘର ଚଳାଇବା ହେଉ କି ରୋଜଗାର, ମହିଳାମାନେ କେଉଁ ବି ଗୁଣରେ ପୁରୁଷଙ୍କଠାରୁ କମ୍ ନୁହନ୍ତି, ତାହା ପ୍ରମାଣିତ ହୋଇଛି ଦେବଗଡ଼ ଜିଲ୍ଲାରେ। କିଛି ଦିନ ତଳେ ଏହି ଜିଲ୍ଲାର ଜଣେ ଆଦିବାସୀ ମହିଳା ରାଜେଶ୍ୱରୀ ଟେଟେ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତାଙ୍କ ଭଳି ଆଉ ଜଣେ ମହିଳା ହେଲେ ସାଲମୀ ପୂର୍ତ୍ତି। ଡହ ଡହ ଖରାରେ ଯେଉଁଠି ଲୋକେ ବାହାରକୁ ବାହାରିବାକୁ ଭୟ କରନ୍ତି, ସେଠି ରାସ୍ତା କଡ଼ରେ ଛିଡ଼ା ହୋଇ ଆଖୁରସ ବିକ୍ରି କରି ପିଲାମାନଙ୍କର ଭବିଷ୍ୟତ ସଜାଡ଼ିବା ସହ ସ୍ୱାମୀଙ୍କ କାନ୍ଧରୁ ଆର୍ଥିକ ବୋଝକୁ ହାଲୁକା କରିବାକୁ ଅଣ୍ଟା ଭିଡ଼ିଛନ୍ତି ସାଲମୀ। ଦେବଗଡ଼ ପୌରାଞ୍ଚଳର ମୋହନୀପୁରରେ ସାଲମୀଙ୍କ ଘର। ସ୍ୱାମୀ, ଗୋଟିଏ ପୁଅ ଓ ଝିଅକୁ ନେଇ ତାଙ୍କ ପରିବାର। ସ୍ୱାମୀ ପାତରାଜ ପୂର୍ତ୍ତି ଚାଷବାସ କରନ୍ତି, ହେଲେ ଏଥିରୁ ଯେଉଁ ଟଙ୍କା ଆସେ ସେଥିରେ ଘରର ଗୁଜୁରାଣ ମେଣ୍ଟାଇବା ସମ୍ଭବପର ନଥିଲା। ତେଣୁ ସ୍ୱାମୀଙ୍କ କାନ୍ଧରେ କାନ୍ଧ ମିଳାଇ ଦୁଃଖ ରୂପୀ ପାହାଡ଼ ଡେଇଁ ସ୍ୱାବଲମ୍ବୀ ହେବା ସହିତ ପିଲାମାନଙ୍କ ମୁହଁରେ ଦାନା ଦିମୁଠା ଦେବା ପାଇଁ ଅଣ୍ଟା ଭିଡ଼ିଥିଲେ ସାଲମୀ। ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ଦେବଗଡ଼ ସହର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ କଡ଼ରେ ଠିଆ ହୋଇ ସେ ଆଖୁରସ ବିକ୍ରି କରୁଛନ୍ତି। କାହିଁକି ନା ଆଖୁରସ ବିକିଲେ ହିଁ ସ୍ୱାମୀଙ୍କ ଦୁଃଖକୁ ସେ ଦୂର କରିପାରିବେ, ଆଉ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ସାଙ୍ଗକୁ ଦୁଇ ଓଳି ଦୁଇ ମୁଠା ଭଲରେ ଖାଇପାରିବେ।
ଆପଣ କେବେଠୁ ଏଇ ଆଖୁ ରସ ବ୍ୟବହାର ମାନେ ବିକ୍ରି କରୁଛନ୍ତି?
4 ବରଷ ହେଲା ଆଜ୍ଞା।
4 ବର୍ଷ ହେଲାଣି?
ହଁ।
କେମିତି କି କଲେ ଏଟାକୁ ଆଉ କ'ଣ ପାଇଁ ଏଟାକୁ ଆରମ୍ଭ କଲେ ଆପଣ?
ପେଟ ପାଇଁ।
ହଁ, ହେଲେ?
ବୋଲେ ଆଗ ତ ହାତରେ ବୁଲଉଥିଲୁ।
ହଁ ହଁ
ହାତରେ ବୁଲଉ ବୁଲଉ ହଠ ପରେ ପାଣି ପମ୍ପ କଲୁ। ପାଣି ପମ୍ପରେ କରୁ କରୁ ଫେର ଲାଇନ୍ ଚଲେଇଲୁ ଆଉ।
ସମୟ କ୍ରମେ ଆପଣ ପ୍ରଥମରେ ହାତ ବୁଲାରେ କରୁଥିଲେ, ବର୍ତ୍ତମାନ ଇଲେକ୍ଟ୍ରି ଦ୍ୱାରା ତାକୁ ପରିଚାଳିତ କରୁଛନ୍ତି।
ହାତ ବୁଲେଇଲୁ।
ଏଇଟା କରିବା ପାଇଁ ଆପଣ କ'ଣ ପାଇଁ ମନସ୍ଥ କଲେ? କ'ଣ ପାଇଁ ଆପଣ ଆଗ୍ରହ ରହିଲା ଯେ ଏଇ ଆଖୁ ରସ ଏଠି ମୁଁ ବିକ୍ରି କରିବି?
ପେଟ ପାଇଁ।
ପେଟ ପାଇଁ।
ତେବେ ପରିବାର ପ୍ରତିପୋଷଣ କରିବାରେ ଅର୍ଥ ବାଧକ ସାଜିବାରୁ ସାଲମୀ ପ୍ରଥମେ ହାତବୁଲା ମେସିନ୍ ସାହାଯ୍ୟରେ ଆଖୁରସ ବାହାର କରି ବିକ୍ରି ଆରମ୍ଭ କରିଥିଲେ। ମାତ୍ର ଆୟ ବଢ଼ିବା ପରେ ହାତ ପେଡ଼ା ବଦଳରେ ସାଲମୀ ଏବେ ଇଲେକ୍ଟ୍ରୋନିକ୍ ମୋଟରବାଲା ଆଖୁ ପେଡ଼ା ମେସିନ୍ ବ୍ୟବହାର କରୁଛନ୍ତି। ଏଥିରୁ ମାସିକ ପ୍ରାୟ 10,000 ଟଙ୍କା ଲାଭ ପାଉଥିବା ସେ କହିଛନ୍ତି। ଆଉ ଏହି ଟଙ୍କାରେ ସେ ପୁଅକୁ ବାହା ଦେବା ସହ ଝିଅକୁ କଲେଜରେ ପାଠ ମଧ୍ୟ ପଢ଼ାଉଛନ୍ତି। ସତରେ ମହିଳା ହୋଇ ବି ସାଲମୀଙ୍କ ଏଭଳି ଉଦ୍ୟମ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଦେବଗଡ଼ରୁ ସତ୍ୟରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।